ମହାନଗର ନିଗମ ତରଫରୁ ବନ ମହୋତ୍ସବ ପାଳନ। କଟକ ମହାନଗର ନିଗମ ତରଫରୁ ବନ ମହୋତ୍ସବ 2022 ବୃକ୍ଷରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ଜଗତପୁର ସ୍ଥିତ ଗୋପବନ୍ଧୁ ଶିଶୁ ଉଦ୍ୟାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ କଟକ ମହାନଗର ନିଗମ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ ଓ park and plantation chairman Monalisa Das ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହ ଅନ୍ୟମାନଙ୍କୁ ବୃକ୍ଷରୋପଣ ପାଇଁ ପ୍ରେରଣା ଦେଇଥିଲେ। ପ୍ରାୟ 70 ଲକ୍ଷ ଟଙ୍କା ବିନିମୟରେ ଗଢ଼ି ଉଠିଥିବା ଉକ୍ତ ଶିଶୁ ଉଦ୍ୟାନ ରକ୍ଷଣାବେକ୍ଷଣ ଅଭାବରୁ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଗୋପବନ୍ଧୁ ଶିଶୁ ଉଦ୍ୟାନଟି ଜଗତପୁର ଅଞ୍ଚଳର ଗୁରୁତ୍ୱ ବହନ କରୁଥିବାରୁ ଏହାର ଉନ୍ନତିକରଣ ପାଇଁ ଶୌଚାଳୟ, ଆଲୋକ, ପାଣି ଭଳି ମୌଳିକ ସମସ୍ୟାର ସମାଧାନ ପ୍ରତି ପଦକ୍ଷେପ ନେବା ପାଇଁ ଶ୍ରୀଯୁକ୍ତ ମେୟର କହିଥିଲେ। ଶିଶୁ ଉଦ୍ୟାନ ନିକଟରେ ଥିବା ବହୁ ପୁରାତନ ମହା ମାନବାନନ୍ଦ ପୋଖରୀର ପୁନରୁଦ୍ଧାର ପାଇଁ 2018 ମସିହାରୁ ମହାନଗର ନିଗମ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ସରିଥିଲେ ମଧ୍ୟ କାର୍ଯ୍ୟକାରୀ ନ ହେବାରୁ ତାହା ବିଷାକ୍ତ ଜନ୍ତୁଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ସେଥିରେ ଥିବା ବିଷାକ୍ତ ଜନ୍ତୁଙ୍କ ଭୟରେ ଶିଶୁ ଉଦ୍ୟାନକୁ ଯିବା ପାଇଁ ଅଞ୍ଚଳବାସୀ ଉଚିତ ମନେ କରୁନାହାନ୍ତି। ତେଣୁ ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ଶ୍ରୀଯୁକ୍ତ ମେୟର କହିଥିଲେ। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ 49 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ନବକିଶୋର ସ୍ୱାଇଁ ଓ ଦୟାନିଧି ନାୟକ, ଦିଲୀପ କୁମାର ଜେନା, କଳ୍ପନା ଜେନା, ମାଧବ ବିଶ୍ୱାଳ, ବିଚିତ୍ର ଜେନା, ପ୍ରଶାନ୍ତ କୁମାର ସ୍ୱାଇଁ, ନିତ୍ୟାନନ୍ଦ ସ୍ୱାଇଁ, ଅଜୟ ଜେନା, ଅଶୋକ ମିଶ୍ର ଓ ସୁଦର୍ଶନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମର ମହାନଗର ନିଗମ ପକ୍ଷରୁ ବନ ମହୋତ୍ସବ 2022 ଚାଲିଛି। 2022 ବନ ମହୋତ୍ସବରେ ଆମେ 10,000 ଗଛ ସହରର ବିଭିନ୍ନ ୱାର୍ଡ଼ରେ, ପାର୍କରେ, ଖାଲି ସ୍ଥାନରେ ରୋପଣ କରୁଛୁ। ତାର ରକ୍ଷଣାବେକ୍ଷଣ ବି ଚିନ୍ତା କରୁଛୁ। ସେହି ପରିପ୍ରେକ୍ଷୀରେ ଆଜି ଜଗତପୁରର ଆଜି ଗୋପବନ୍ଧୁ ପାର୍କ, ଏଇଟା ଗୁରୁତ୍ୱପୂର୍ଣ୍ଣ ପାର୍କ ଏଇଟା ଥିଲା। ଏଇଟା ଆମେ ବୋଧେ 2 ବର୍ଷ କି ହେବ ଆମେ ଉଦ୍ଘାଟନ କରିଥିଲୁ ଏଟାକୁ। ତାର ଟିକେ ମେଣ୍ଟେନାନ୍ସର ଆବଶ୍ୟକ ସବୁ ଅଛି। ଏଠି ବହୁତ ଲୋକ ବି ତାର ଲାଟ୍ରିନ୍, ବାଥରୁମ୍, ୱାଟର ସପ୍ଲାଏ କଥା କୁହାଯାଉ, ଆଉ ଟିକେ ବୁସ୍ କଟର ଫଟର ଟିକେ ରେଗୁଲାର ମେଣ୍ଟେନାନ୍ସ ଦରକାର। କେତେକ ମୌଳିକ ସମସ୍ୟା ଦେଖିଲୁ ଆମେ ବୃକ୍ଷରୋପଣ ଜରିଆରେ। ଆମେ ଏଠୁ ଗଲା ପରେ ସେ ସମ୍ପର୍କରେ ଆଲୋଚନା କରିବୁ, ଯେହେତୁ ବହୁତ ସନ୍ଧ୍ୟାବେଳେ ବହୁତ ଲୋକ ବି ରହୁଛନ୍ତି। କାରଣ ଏପଟେ ଜୋନ୍ରେ ଗୋଟେ ଭଲ ପାର୍କ ଏଇଟା। ସିଏମ୍ସି କେଇ କୋଟି ଟଙ୍କା ଖର୍ଚ୍ଚ କରି ପାର୍କ କରିଛି, ତେଣୁ ତାକୁ ମେଣ୍ଟେନ୍ ନ କରିପାରିଲେ ସେଇଟା ତାର ଅର୍ଥ କିଛି ହେବ ନାହିଁ। ଆମେ ସେଥିପାଇଁ ଯାଇକି ପଦକ୍ଷେପ ନେବୁ। ଯାହା ଯାହା ଆବଶ୍ୟକତା, ୱାଟର ସପ୍ଲାଇଠୁ ଆରମ୍ଭ କରି, ବାଥରୁମ୍ରୁ ଆରମ୍ଭ କରି ବା ଯେଉଁ ଘାସ ଫାସ ମେଣ୍ଟେନାନ୍ସ ଠିକ୍ଠାକ୍ ରହିପାରିବ, ସେ କ୍ଷେତ୍ରରେ କିଛି ପଦକ୍ଷେପ ନେବୁ।